ବାଲେଶ୍ବର ରେଳ ଷ୍ଟେସନରେ ଫୁଟ ଓଭରବ୍ରିଜକୁ ଶୁଭ ଉଦଘାଟନ କଲେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଗତ ଜାନୁଆରୀ ମାସରେ ରେଲୱେ ମନ୍ତ୍ରୀ ନୂତନ ବ୍ରିଜ୍ ନିର୍ମାଣ ପାଇଁ ଘୋଷଣା କରିଥିଲେ। ତେବେ ଏହି ଫୁଟ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ 10 ମାସ ଧରି ଚାଲିଥିଲା। 1 ନମ୍ବର ପ୍ଲାଟଫର୍ମରୁ 2, 3, 4 ନମ୍ବର ପ୍ଲାଟଫର୍ମକୁ ଯାତ୍ରୀମାନେ 2 କିଲୋମିଟର ବୁଲି ଚାଲି ଚାଲି ଯାଉଥିଲେ। ଯାତ୍ରୀମାନେ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ କରିବା ସହ ବିଭିନ୍ନ ସଂଗଠନ ତରଫରୁ ଦାବି ମଧ୍ୟ କରାଯାଇଥିଲା। ରେଳମନ୍ତ୍ରୀ ପ୍ରକାଶ କରିଥିଲେ କି ବାଲେଶ୍ୱର ଷ୍ଟେସନ ଆଗାମୀ ଦିନରେ ସମ୍ପୂର୍ଣ୍ଣ ନୂତନ ଭାବେ 197 କୋଟି ଟଙ୍କା ବ୍ୟୟରେ ପୁରୀ ଓ କୋଣାର୍କ ମନ୍ଦିର ଢାଞ୍ଚାରେ ନିର୍ମାଣ ହେବ। ଏଠି ଯାତାୟାତ କରୁଥିବା ଯାତ୍ରୀମାନେ ଆଗାମୀ ଦିନରେ ଅତ୍ୟାଧୁନିକ ସେବା ପାଇବେ।
ବହୁତ ଖୁସିର କଥା। ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ଅଭିନନ୍ଦନ କରୁଛି। ବାଲେଶ୍ୱରର ଯାହା ଭାଇ ଓ ଭଉଣୀମାନେ ଯୁଗେ ଯୁଗେ ବାଲେଶ୍ୱରର ସମସ୍ତେ ଯାହା ସ୍ନେହ ଦେଇଛନ୍ତି, ଯାହା ଭାଇଚାରା ରଖିଛନ୍ତି। 6 ମାସ ତଳେ ଚୁନାବ ସମୟରେ ଏଠି ପ୍ରମିସ୍ କରାହେଇଥିଲା, ପ୍ରତିଶ୍ରୁତି ଦେଇଥିଲେ ଆମେ ଯେ ଖୁବ୍ ଶୀଘ୍ର ରେକର୍ଡ ଟାଇମ୍ ଫ୍ରେମ୍ରେ FOB ତିଆରି ହେବ। ଏଇ ଫୁଟ ଓଭର ବ୍ରିଜ୍ 6, 6.5 ମାସ ଭିତରେ ତିଆରି ହେଇକି ରେଡ଼ି ହେଲା, ଆପଣମାନଙ୍କୁ ସମର୍ପିତ ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାମ କରିବାର ଏଇ ଶୈଳୀ ଯେ ଶୀଘ୍ରାତି ଶୀଘ୍ର ଲୋକଙ୍କର ପ୍ରୋବ୍ଲେମଟା ସଲ୍ଭ ହଉ। ଆଉ ଆପଣ ମନେ ପକାଉଥିବେ ଯେ ଷ୍ଟେସନର ନାଁ ଦେଖନ୍ତୁ, ସେପଟେ ଷ୍ଟେସନର ନାଁ ଦେଖନ୍ତୁ। ବାଲାସୋର ଆଗେ ଲେଖାଯାଉଥିଲା। ଆପଣମାନେ ସମସ୍ତେ କହିଥିଲେ ଯେ ଏଇଟାକୁ ବାଲେଶ୍ୱର ଲେଖାଯାଉ। ଏବେ ସମସ୍ତେ ଦେଖିବେ ବାଲେଶ୍ୱର ଲେଖା ହେଉଛି। ଆମର ଯାହା ଯୁଗେ ଯୁଗେ ବାଲେଶ୍ୱର ଏଇ ନାଁରେ ଷ୍ଟେସନର ନାଁ ମଧ୍ୟ ଲେଖା ହେଇଛି। ଆମ ଏ ଷ୍ଟେସନର ଡିଜାଇନ ପୁରାପୁରି ରେଡ଼ି ହେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ପ୍ରେରଣା ନେଇକି ଷ୍ଟେସନ ଡିଜାଇନ କରାହେଇଛି। 200 କୋଟି ଟଙ୍କାରେ ନୂଆ ରେଲୱେ ଷ୍ଟେସନ ତିଆରି ହେଉଛି। ଆଉ ଯେମିତି ଆମର କଲିକତାରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ ଫୋର୍ ଲାଇନ୍ ହେବ, ଥର୍ଡ଼ ଲାଇନ୍ କାମଟା ବହୁତ ଜୋରସୋର ଚାଲିଛି। ଏବେ ଫୋର୍ଥ ଲାଇନ୍ କାମ ମଧ୍ୟ ତାର ସର୍ଭେ, ତାର DPR ତିଆରି ହେବ। ଯାହା ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁଦିନେ ରେଲୱେର ବହୁତ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି। ଏଇ 6 ମାସ ଭିତରେ 20,000 କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶା ପାଇଁ ସାଙ୍କସନ୍ କରିଛନ୍ତି। ଆଉ ଓଡ଼ିଶାରେ 73,000 କରୋଡ଼ ରୁପିଜ୍ର ଟୋଟାଲ ଇନଭେଷ୍ଟମେଣ୍ଟ ରେଲୱେର କରାଯାଉଛି। ସେଟା ଏତେ ସବୁ କାମଟା ଏକାଥରେ ରେଲୱେର କେବେ ଓଡ଼ିଶା ଇତିହାସରେ ନଥିଲା, ଯାହାକି ଏବେ ହେଉଛି। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଖୁବ୍ ଶୀଘ୍ର ଆପଣ ଦେଖିବେ ନୂଆ ରେଲୱେ ଷ୍ଟେସନ, ନୂଆ ପୋଲ, ନୂଆ ଲାଇନ୍, ସବୁ କିଛି ରେଲୱେର ଗୋଟେ ନୂଆ ପରିବର୍ତ୍ତନ ଦେଖିବେ। ଏଇ ରେଲୱେ ଷ୍ଟେସନର ଡିଜାଇନ ଦେଖନ୍ତୁ, ଏଇ ଡିଜାଇନ ଦେଖନ୍ତୁ ରେଲୱେ ଷ୍ଟେସନର। ଆମ ବାଲେଶ୍ୱର ଷ୍ଟେସନର ଡିଜାଇନ ଏହା ହେଉଛି, ଡିଜାଇନ ହେବ। ନିଶ୍ଚିତ ଭାବେ ସମୟ ସମୟରେ ଦାବି ଆସେ, ଆଉ ଯାହା ଆସିବ ସେଇ ଦାବିକୁ ନିୟମ ଅନୁଯାୟୀ କାର୍ଯ୍ୟ ଆମେ ଆପଣ ଖୁସି ହେବା କଥା, ରାୟଗଡ଼ା ଡିଭିଜନ ଗୋଟେ ନୂଆ ସାଙ୍କସନ୍ ହେଇଛି। ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ, ବିଧାୟକ ମାନସ ଦତ୍ତଙ୍କ ସମେତ ଜିଲ୍ଲା ପ୍ରଶାସନ ଏବଂ ରେଲୱେର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ବିଭିନ୍ନ ପ୍ରକଳ୍ପ କଥା ଘୋଷଣା କଲେ ଏବଂ ଏ ଯୋଉ ଫୁଟ ଓଭରବ୍ରିଜ କଥା ହେଲା, ଆମର ବିଶ୍ୱସ୍ତରୀୟ ଯୋଉ ହବା କଥା ରହିଛି ଷ୍ଟେସନ ପ୍ଲାଟଫର୍ମକୁ, ସେଇଟା କେତେ ଦିନ ଲାଗିବ, କ'ଣ ଆଉ ରହିଛି ଆଗାମୀ
ସେ କାମ ଦ୍ରୁତ ଗତିରେ ହେବ। କେବଳ ଏଠୁ କିଛି ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପଡ଼ିବ। ସେମାନଙ୍କ ପାଇଁ ଜାଗା ଇତ୍ୟାଦି ଫାଇନାଲ ହେଇନି। ରେମୁଣା ବା ଅନ୍ୟ ଅଞ୍ଚଳକୁ ନେବାକୁ ପଡ଼ିବ। ସେମାନଙ୍କୁ ଏଠୁ ବିସ୍ଥାପନ କରିସାରିକି ଏ କାମ ଆରମ୍ଭ ହେବ। ଆଜି ସେଠି ମୟୂରଭଞ୍ଜରେ ବି ତିନୋଟି ପ୍ରକଳ୍ପ, ପ୍ରାୟ 6,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେଲା। ଆଉ ଓଡ଼ିଶାରେ ବର୍ତ୍ତମାନ 73,000 କୋଟି ଟଙ୍କାର କାମ ରେଳବାଇରେ ଚାଲୁଛି। ଏଇ ବର୍ଷ 20,000 କୋଟି ଟଙ୍କାର କାମ ଆରମ୍ଭ ହେଇଛି। ତେଣୁ ରେଳ କ୍ଷେତ୍ରରେ ଅଦ୍ଭୁତ ପରିବର୍ତ୍ତନ ହେବାକୁ ଯାଉଛି।
ବାଲେଶ୍ୱର ପାଇଁ ସ୍ପେଶାଲ ପ୍ୟାକେଜ କ'ଣ ରହିଛି?
ବାଲେଶ୍ୱର ଏଇ ପରା ବାଲେଶ୍ୱର ଭଦ୍ରକ ନାରାୟଣଗଡ଼ ଇଏ ଟ୍ରେନ୍ ଚାଲିବ। ତାପରେ ଜଳେଶ୍ୱର ଚନ୍ଦନେଶ୍ୱର ଚାଲିବ। ଆଉ ବାଲେଶ୍ୱର ଷ୍ଟେସନ ଆଉ ଜଳେଶ୍ୱର ଷ୍ଟେସନ, ସୋର ଷ୍ଟେସନର ଉନ୍ନତିକରଣରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି ଏଇ ଆଉ।
କେତେ ପ୍ରୟାସ ଥିଲା ନନାଙ୍କର ଏଇ ସବୁ ବାଲେଶ୍ୱର ପ୍ଲାଟଫର୍ମର ଉନ୍ନତି ପାଇଁ?
ଏଇଟା ନିଜ ମୁହଁରେ ନିଜ କଥା କହିବା ଠିକ୍ ନୁହଁ। ମାନ୍ୟବର ମନ୍ତ୍ରୀଙ୍କୁ ଲେଖିକି ଦେବା, ବାରମ୍ବାର ଭେଟିବା, ଆଲୋଚନା କରିବା, ସରକାରୀ ସ୍ତରରେ ଏଇଟା ପୁଣି କ୍ୟାବିନେଟ୍ ପର୍ଯ୍ୟନ୍ତ ଯାଇକରି ପାସ୍ ହେବା, ଏସବୁ କାମ ସହଜରେ ଆମେ କରିଛୁ ଆଉ।
ନିଶ୍ଚିତ ଭାବେ ଲୋକମାନେ ସୁବିଧା ପାଇବେ ଆଗାମୀ ଦିନରେ।
ହଁ, ଏଥିରେ କିଛି ସନ୍ଦେହ ଅଛି କି ଆଉ?
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, Focus Plus.
Audio Jungle.